ନମସ୍କାର, ଆଜି ମୁଁ ପୋଇ ଚିଙ୍ଗୁଡ଼ି ପ୍ରସ୍ତୁତ କରିଛି। ଆଉ ବ୍ଲଗ୍ଟିରେ କ'ଣ କ'ଣ ସବୁ ଅଛି, ପ୍ଲିଜ୍ ପ୍ରଥମରୁ ବ୍ଲଗ୍ଟିକୁ ଦେଖନ୍ତୁ, ଜାଣିପାରିବେ। ବ୍ଲଗ୍ଟି ଯଦି ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ ପରଦିନ। ସକାଳୁ ସବୁ କାମ ସାରି ମୁଁ ଏବେ ଗାଧେଇ ନେଲି। ମୁଁ ଏବେ ଟିକେ ବାହାରକୁ ଆସିଛି, କାହିଁକିନା ବାହାରେ ଗୋଟେ ମାଙ୍କଡ଼ର ଶବ୍ଦ ଶୁଭିଲା। ସେ ପ୍ରାୟ ବହୁତ ଅସୁବିଧାରେ ଅଛି, ଗଛ ଉପରେ ଅଛି। ଆମର ଏଠି ଗୋଟେ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ଉପରେ ଅଛି ଆଉ ପୁରା ପାଟି କରୁଛି। ମୋତେ ଲାଗୁଛି ସେ ଠିକ୍ ନୁହଁ, କିଛି ତ ତା'ର ଗୋଟେ ଅସୁବିଧା ହେଇଛି। କିନ୍ତୁ ଏତେ ଉପରେ ଅଛି ନା, ଆମେ ଦେଖିପାରୁନୁ କି କିଛି ଜାଣିପାରୁନୁ। ତଳେ ଥିଲେ ବା ଆମେ କିଛି ଜାଣିପାରିଥାନ୍ତୁ। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ଆଉ ବ୍ଲଗ୍ ମଧ୍ୟ ଆରମ୍ଭ କରିଦିଏ। ଆଜି ଦିନବେଳର ରୋଷେଇ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠି ମୁଁ ବୁଟ ଆଳୁ ତରକାରୀ କରିଦେଇଛି। ମୋ ପୁଅ କହିଲା, ମାମା, ମୁଁ ବୁଟ ଆଳୁ ତରକାରୀ ଆଉ ମୁଢ଼ି ଖାଇବି। ତେଣୁ ବାପ ପୁଅଙ୍କ ପାଇଁ ମୁଁ ବୁଟ ଆଳୁ ତରକାରୀ କରିନେଇଛି। ଏବେ ସଜନା ଶାଗ ଟିକେ ଅଛି। ଆଉ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ବୋଇତାଳୁ ଫୁଲ ନେଇ ଆସିଛନ୍ତି। ସଜନା ଶାଗ ଆଉ ବୋଇତାଳୁ ଫୁଲ ଭାଜିଦେବି। ମୁଁ ଭାବିଛି ଏବେ ଟିକେ ପଖାଳ ଖାଇନେବି। ଆଗ ଯାଉଛି ଭାଜି ନେବି। ଆଉ କାଲି ଯେଉଁ ଫଳ ଥିଲା, ସେ ଫଳ ସବୁ ସରିନି, କାହିଁକିନା କେହି ଏତେ ଭଲ ପାଆନ୍ତିନି, ଖାଇଲେନି, ରହିଯାଇଥିଲା। ମୁଁ ଭାବିଛି ପ୍ରଥମେ କାଷ୍ଟାର୍ଡ଼ ମଧ୍ୟ ଟିକେ କରିଦେବି। ସେମିତିରେ ଫଳ ବି ସେମାନେ ଖାଇଦେବେ, କାଷ୍ଟାର୍ଡ଼ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ହିଁ ଅଛି ତେନ୍ତୁଳି ଗଛ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେମିତି ସେ ପାଟି କରୁଛି। ଆମର ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା କଲର୍ ବି ଅଲଗା ଅଲଗା। ଏଇଠି ହେଉଛି ଏବେ ଦେଖନ୍ତୁ, ଛୋଟ ହେଇଛି, ବହୁତ ସାରା ଗଛ ହେଇଛି। ଏଠି ଦୁଇ ତିନିଟି ଗଛ ଥିଲା, ଏଗୁଡ଼ା ସବୁ ଆପେ ବାହାରିଛି। ବର୍ଷା ଯେତେବେଳେ ଦେଲା ନା, ତାର ଆପେ ବାହାରିଛି। ବହୁତ ସୁନ୍ଦର ଦେଖାଯାଏ ଫୁଲ ବି। ଚାରି ପାଞ୍ଚଟି କଲର୍ ଅଛି। ଏବେ ଏଠି ଆମର ତିନି ପ୍ରକାର ଫୁଟିଛି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଅଲଗା କଲର୍। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏ ଦେଖନ୍ତୁ, ସଜନା ଶାଗ ଆଣି ଦେଇଛନ୍ତି। ଆଉ ଏଠି ବୋଇତାଳୁ ଫୁଲ ଏବେ ମାର୍କେଟରୁ ଆଣିଦେଲେ। କେମିତି ବିକ୍ରି ହେଉଛି ଦେଖନ୍ତୁ ବୋଇତାଳୁ ଫୁଲ। ସଜନା ଶାଗକୁ ଯାଉଛି ସଫା କରିନେବି, ତାପରେ ତାକୁ ଭାଜି ନେବି ଆଉ ବୋଇତାଳୁ ଫୁଲକୁ ପିଠଉ ଭଜା କରିନେବି। ତାପରେ ପଖାଳ ଟିକେ ଖାଇନେବି, ତାପରେ ରୋଷେଇ ଆରମ୍ଭ କରିବା। ଆଜି ଚିଙ୍ଗୁଡ଼ି ମାଛ ବି ଟିକେ ଆଣିଛନ୍ତି। ମୁଁ ଭାବୁଛି ପୋଇ ଶାଗ ତ ଅଛି, ପୋଇ ଚିଙ୍ଗୁଡ଼ି ବି ବନେଇ ନେବି। ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ଏବେ ମୁଁ କାଷ୍ଟାର୍ଡ଼ ବନାଉଛି। ଦେଖନ୍ତୁ, କ୍ଷୀରକୁ ମୁଁ ଫୁଟେଇ ନେଲି। ତାପରେ ଏଠି ମୁଁ ଚିନି ଦେଇଦେଉଛି। ଯେତିକି ମିଠା ଦରକାର ସେଇ ହିସାବରେ ଆମେ ଚିନି ଦେବା। ତାପରେ ଏଠି ମୁଁ ଥଣ୍ଡା ପାଣିରେ କାଷ୍ଟାର୍ଡ଼ ପାଉଡ଼ର ଗୋଳି ନେଉଛି। ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚରେ 2 ଚାମଚ ନେଇଛି। ତାପରେ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ରଖିଥିବା କାଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ଦେବା, ଯେତିକି ଦରକାର ସେଇ ହିସାବରେ, ନହେଲେ ଅଧିକ ମୋଟା ହେଇଯିବ। ତାପରେ ଭଲ ଭାବରେ ମିଶାଇ ନେଉଛି। ଟିକେ ଆମେ ଫୁଟେଇ ନେବା, ଅଳ୍ପ ସମୟ ପାଇଁ ଫୁଟେଇ ନେବା। ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଥଣ୍ଡା ହେଇଗଲା, ପୁରା ପରଫେକ୍ଟ ହେଇଛି। ଏତିକି ମୋଟା ହେଲେ ହିଁ ଭଲ ଲାଗେ, ଅଧିକ ହେଲେ ଏତେ ଭଲ ଲାଗିବନି କି ବେଶୀ ପାଣିଆ ହେଲେ ବି ଭଲ ଲାଗିବନି। ଦେଖନ୍ତୁ, ବହୁତ ଭଲ ହେଇଛି। ତାପରେ ଆମେ କ'ଣ କରିବା କି ସେ ଯେଉଁ ମୁଁ ଫଳ କାଟି ରଖିଛି, ଫଳରେ ଏଠି ମୁଁ ନେଇଛି ଏପୁଲ୍ ଆଉ କଦଳୀ ନେଇଛି, ଅଲଗା କିଛି ଫଳ ନେଇନି। ଅଲଗା ଫଳ ଘରେ ଖାଇବାକୁ ବେଶୀ ଭଲ ପାଆନ୍ତି ନାହିଁ, ତେଣୁ ମୁଁ ଏଇ ଦୁଇଟି ଫଳ ଦେଇଛି। ଆପଣମାନେ ଚାହିଁଲେ ମନ ପସନ୍ଦର ଫଳ ନେଇପାରିବେ। ଦେଖନ୍ତୁ, ଆମର କଷ୍ଟାର୍ଡ଼ ପୁରା ରେଡ଼ି ହେଇଗଲା। ମିଶାଇ ନେଉଛି। ଏବେ କିଛି ସମୟ ଫ୍ରିଜରେ ବି ରଖି ତାପରେ ଆମେ ଖାଇବା, ନହେଲେ ଏମିତି ବି ଖାଇପାରିବା, ଯାହାକୁ ଯେମିତି ମନ। କିନ୍ତୁ ଏବେ ଖରା ଦିନ ନା, ଫ୍ରିଜରେ ରଖିଦେଲେ ନା ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଭଲ ଲାଗେ। ଏବେ ମୁଁ ବୋଇତାଳୁ ଫୁଲକୁ ଭାଜି ନେଉଛି, ପିଠଉ ଭଜା କରିଦେଉଛି। ଏଠି ମୁଁ ଚାଉଳ ଗୁଣ୍ଡ ଆଉ ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ତାପରେ ଗୋଳେଇ ନେଇଛି।
ତାପରେ ମୁଁ ଏଠି ଦେଖନ୍ତୁ ଫୁଲକୁ ଗଳେଇ ନେଉଛି। ତାପରେ କରେଇରେ ଦେଇଦେଉଛି। କରେଇରେ ମୁଁ ସୋରିଷ ତେଲ ଦେଇଛି। ତାପରେ ଭାଜି ନେବି, ଗରମ ଗରମ ଭାଜି ତାପରେ ମୁଁ ଖାଇ ନେବି ପଖାଳ। ଦେଖନ୍ତୁ ମୁଁ କିପରି ଭାଜୁଛି। ତ ସହଜ ବହୁତ, ଆପଣମାନେ ତ ସମସ୍ତେ ଜାଣିଥିବେ।
କାଲି ତ ଦିନ ସାରା ଉପାସ ଥିଲି, କିଛି ଲାଗୁନଥିଲା। ଏବେ ଯେତେବେଳେ ସକାଳେ ମୁଁ ଗାଧେଇ ଦେଲି ନା, ଟିକେ ଟିକେ ଭୋକ ଭୋକ ଲାଗୁଛି। ତେଣୁ ମୁଁ ଭାବୁଛି ଶୀଘ୍ର ଶୀଘ୍ର ଯେଉଁ ବୋଇତାଳୁ ଫୁଲ ଭାଜି ନେଉଛି ଆଉ ସଜନା ଶାଗକୁ ଭାଜି ନେବି, ତାପରେ ଟିକେ ଖାଇ ନେବି ପଖାଳ। ଖାଇସାରିଲା ପରେ ତାପରେ ଆମେ ଅଲଗା ରୋଷେଇ କରିବା। ରେଡ଼ି ହେଇଗଲା ଆମର ବୋଇତାଳୁ ଫୁଲ ଭଜା, ସଜନା ଶାଗ ଆଉ ଆମର ବୋଇତାଳୁ ଫୁଲ ଭାଜି ସାରିଦେଲି। ଏବେ ପଖାଳ ଖାଇବା ପାଇଁ ବସିଯାଇଛି, ପଖାଳ ଖାଇ ନେଉଛି।
ଏତିକି ପଖାଳ ନେଇଛି, ଅଳ୍ପ ପଖାଳ। ତାପରେ ଏଠି ବି ଟିକେ ଲଙ୍କା ଚକଟି ଦେବା। ବାସି ପଖାଳ ନା, ମାନେ ଗତକାଲିର ଭାତ ପଖାଳ ଥିଲା ନା, ଖଟା ଖଟା ଟିକେ ଲାଗିବ। ଲଙ୍କା ଟିକେ ହେଲେ ବେଶୀ ଭଲ ଲାଗିବ। ବାସି ପଖାଳ ସହିତ ଗରମ ଗରମ ସବୁ ଭଜା ଭଲ ଲାଗେ। ମୁଁ ସଜନା ଶାଗ ବି ଗରମ ଗରମ ଭାଜିଛି ଆଉ ଫୁଲ ବି। ମୁଁ ଖାଇସାରିଦିଏ, ତାପରେ ଆମେ ରୋଷେଇ କରିବା ଦିନବେଳ ପାଇଁ ପୋଇ ଚିଙ୍ଗୁଡ଼ି।
ଏବେ ଏଇଠି ମୁଁ ଦେଖାଉଛି, ଗତକାଲି ମୁଁ ଯେଉଁ ସାବିତ୍ରୀ ବ୍ରତରେ ମେହେନ୍ଦି ଲଗେଇଥିଲି ନା, ମୋତେ ଏତେ ଭଲ ଲଗେଇ ଆସେନି, ଟିକେ ଯେମିତି ପାରିଲି ସେମିତି ଲଗେଇ ଦେଇଥିଲି। ଅଳତା ଫଳତା ଟିକେ ପିନ୍ଧିଦେଲି, ଆଉ ଭଲ ଲାଗେ। ବ୍ରତ ଉପବାସ କଲା ମାନେ ଟିକେ ଅଳତା ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଆମ ଗାଁର ଯେଉଁ ଗୋବର୍ଦ୍ଧନ ପାହାଡ଼ ନା, ସେଇଠି ମଧ୍ୟ ସାବିତ୍ରୀ ବ୍ରତ ହେଇଥିଲା। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଟିକେ ଦେଖି ନିଅନ୍ତୁ ପାହାଡ଼ ଉପରେ କିପରି ସାବିତ୍ରୀ ବ୍ରତ ପାଳନ କରାହେଲା। ଆମ ଗାଁର ସମସ୍ତେ ଗୋଟେ ଜାଗାରେ ଏକାଠି ହେଇ ଏ ବର୍ଷ ପାହାଡ଼ ଉପରେ ଠାକୁରଙ୍କ ପାଖରେ ଆମର ଦେଖନ୍ତୁ କିପରି ସାବିତ୍ରୀ ବ୍ରତ ପୂଜା କରୁଛନ୍ତି। ବହୁତ ଭଲ ଲାଗିଥିବ ନିଶ୍ଚୟ। ମୁଁ ତ ଯାଇପାରିଲି ନାହିଁ।
ततो विराडो जायत विराजो अधिपुरुषः तदातो अत्यारुच्यते पश्चात् भूमिमथो पुरः तस्माद्यज्ञात् सर्वभूतसंहृतं राज्यम् चक्रे वायव्य अनारण्यात् ग्राम्याश्च तस्माद्यज्ञात् सर्वभूतसंहृतं राज्यम् पशोक्पश्चात् वायव्यानारण्यात्।
ଏବେ ମୁଁ ପୋଇ ଚିଙ୍ଗୁଡ଼ି ରେସିପି ପ୍ରସ୍ତୁତ କରିବି। ଏଠି ପୋଇ ଶାଗ ଦେଖନ୍ତୁ, ଏଠି କାଟି ଧୋଇ ନେଇଛି। ଏଠି ମୁଁ ପୋଇବାରେ ନେଇଛି ରୁମା, ଭେଣ୍ଡି, ଜହ୍ନି, ବାଇଗଣ, ଗୋଟେ ଆଳୁ ଆଉ ଏଠି ପୋଇ ଖଡ଼ା, ଟମାଟୋ ଗୋଟେ। ଆପଣମାନେ ଯଦି ଚାହିଁବେ ବୋଇତାଳୁ ମଧ୍ୟ ନେଇପାରିବେ। ମୋ ପୁଅ କହିଲା, ମାମା ବୋଇତାଳୁ ଦେବନି, ମୁଁ ଖାଇବିନି ବୋଇତାଳୁ, ମୋତେ ଭଲ ଲାଗେନି, ତେଣୁ ମୁଁ ଦେଇନି। କରେଇରେ ତେଲ ଦେଇଦେଲି, ତେଲ ଗରମ ହେଇଗଲା। ପ୍ରଥମେ ମୁଁ ଜହ୍ନି ଆଉ ଭେଣ୍ଡିକୁ ଭାଜି ନେବି।
ପ୍ରଥମେ ମୁଁ ଜହ୍ନି ଆଉ ଭେଣ୍ଡିକୁ ଭାଜି ନେଉଛି। ଜହ୍ନି ଆଉ ଭେଣ୍ଡିକୁ ଯଦି ଆମେ ପ୍ରଥମେ ଭାଜି ନେବା ନା, ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଭେଣ୍ଡିର ଯେଉଁ ଲାଳୁଆ ଅଂଶ ଥାଏ, ତାହା ମଧ୍ୟ ଲାଳୁଆ ଲାଗିବନି ତରକାରୀରେ। ଯଦି ଆମେ ନ ଭାଜି ଦେଇଦେବା, ତେବେ ତରକାରୀ ଆମର ଲାଳୁଆ ଲାଳୁଆ ହେବ। ତେଣୁ ମୁଁ ପ୍ରଥମେ ଭାଜି ନେଉଛି, ଦେଖନ୍ତୁ।
ଭାଜି ହେଇଗଲା ଭେଣ୍ଡି ଆଉ ଆମର ଜହ୍ନି, ମୁଁ ଏବେ କାଢ଼ି ନେଉଛି। ତାପରେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କରେଇରେ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ଏବେ ମୁଁ ଏଠି ଦେଖନ୍ତୁ ନେଇଛି ଗୋଟେ ପିଆଜ କଟା ଆଉ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର, ତାକୁ ମୁଁ ଦେଇଦେଉଛି। ତାପରେ ଭାଜି ନେଉଛି। ଏଠି ମୁଁ ମସଲା ପେଷ୍ଟ କରିଛି, ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଜିରାକୁ ପେଷ୍ଟ କରିନେଉଛି। ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି। ଏବେ ମସଲାକୁ ମୁଁ କଷି ନେଉଛି ମିଡ଼ିୟମ୍ ଆଞ୍ଚରେ।
ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ 1 ଚାମଚ, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମିଶାଇ ନେଉଛି। ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ମସଲା ଆମର ହେଇ ଆସିଲାଣି ଦେଖନ୍ତୁ। ଏବେ ମୁଁ କାଟି ରଖିଥିବା ସବୁ ପରିବା ଆଉ ଟମାଟୋକୁ ଦେଇଦେଉଛି। ଟମାଟୋ ମଧ୍ୟ ଏବେ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସବୁକୁ ଭଲ ଭାବରେ ଏକାଠି ମିଶାଇ ନେଉଛି। ମସଲା ସହିତ କଷି ନେବା ମିଡ଼ିୟମ୍ ଆଞ୍ଚରେ। ଆମର ଯେପରି ଆଳୁ ଆଉ ପୋଇ ଖଡ଼ା ସିଝିଯିବ, ବାଇଗଣ ତ ଶୀଘ୍ର ସିଝିଯିବ। ମୁଁ ଏବେ ଘୋଡ଼ଣୀ ଲଗାଇଦେଲି। ମସଲା ସହିତ ମୁଁ କଷି ନେଉଛି ଭଲ ଭାବରେ। ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଟିକେ ବୋଇତାଳୁ ମିଶାଇଲେ ଭଲ ହେଇଥାନ୍ତା, କିନ୍ତୁ ସେ ମନା କଲା ପୁଅ ତ, ତେଣୁ ଆପଣମାନେ ନିଶ୍ଚୟ ବୋଇତାଳୁ ଯିଏ ଖାଆନ୍ତି ବୋଇତାଳୁ ମିଶାଇବେ। ପୋଇ ଖଡ଼ା ଆଳୁ ଆମର ସିଝିଗଲା, ବାଇଗଣ ତ ସିଝିଯାଇଛି, ପୋଇ ଖଡ଼ା ଆଉ ଆଳୁ ମଧ୍ୟ ଆମର 50% ସିଝିଯାଇଛି। ଏବେ ମୁଁ ଶାଗ ଯେଉଁ କାଟି ରଖିଛି ସେ ଶାଗକୁ ଦେଇଦେବି। ଦେଖନ୍ତୁ ଶାଗ। ଏବେ ଟିକେ ସମୟ ମୁଁ ଘୋଡ଼ଣୀ ଲଗାଇ ଦେଉଛି, ତାପରେ ଆମେ ମିଶାଇ ନେବା। ଟିକେ କମିଯାଉ ଶାଗ। ଶାଗ ଆମର କମିଗଲା ଦେଖନ୍ତୁ। ଏବେ ମୁଁ ମିଶାଇ ନେଉଛି। ଶାଗରେ ପାଣି ଥିଲା ନା, ତେଣୁକରି ଅଧିକ ଶାଗରୁ ପାଣି ବାହାରୁଛି। ସିଝିଯିବ ସବୁ, ଯାହା ଟିକେ ବାକି ଥିଲା ସବୁ ପରିବା ଆମର ଏବେ ସିଝିଯିବ। ଆଉ ଟିକେ ସମୟ ଛାଡ଼ିଦେବା, ତାପରେ ଭାଜି ରଖିଥିବା ଭେଣ୍ଡି ଆଉ ଜହ୍ନିକୁ ଦେବା। ଆଉ ଟିକେ ସିଝି ଆସିଲାଣି, ଆଉ ଥରେ ଟିକେ ଘୋଡ଼ଣୀ ଲଗାଇଦେବା। କେତେ ସୁନ୍ଦର ହେଇଛି ତରକାରୀ। ଏବେ ମୁଁ ଭାଜି ରଖିଥିବା ଭେଣ୍ଡି ଆଉ ଜହ୍ନିକୁ ଦେଇଦେବି। ଏବେ ସବୁ ପରିବା ଦେଖନ୍ତୁ ଏକାଠି ମିଶିଗଲା ଭଲ ଭାବରେ। ଏ ସମୟରେ ଆମେ କ'ଣ କରିବା, ଭାଜି ରଖିଥିବା ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଚିଙ୍ଗୁଡ଼ି ମାଛକୁ ମୁଁ ଯେତେବେଳେ ଦେଇଦେଲି ନା, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ଏବେ ମୁଁ ଟିକେ ପାଣି ଦେଇଦେଉଛି। ଏଇ ଦେଖନ୍ତୁ ତରକାରୀ ଆମର କେତେ ଭଲ ହେଇଛି, ପୁରା ଟେଷ୍ଟି ଦେଖାଯାଉଛି। ଗରମ ଗରମ ଭାତ ସହିତ ଖାଇ ନେବା। ତରକାରୀ ଆମର ଫୁଟିଗଲା ଦେଖନ୍ତୁ। ତରକାରୀ ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ ଆମ ତରକାରୀ କେତେ ଭଲ ହେଇଛି, ପୋଇ ଚିଙ୍ଗୁଡ଼ି ରେସିପି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ। ପୁରା ସିମ୍ପଲ୍ ଭାବରେ ବନେଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି।
ମୁଁ ଏଠି ବଡ଼ ଚିଙ୍ଗୁଡ଼ି ୟୁଜ୍ କରିଛି, ଆପଣମାନେ ଛୋଟ ଚିଙ୍ଗୁଡ଼ି ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ଛୋଟ ଚିଙ୍ଗୁଡ଼ି ଦେଲେ ମଧ୍ୟ ବହୁତ ଟେଷ୍ଟି ଲାଗେ।
ଆମର ତରକାରୀ ତ ରେଡ଼ି ହେଇଗଲା, ଏବେ ଆମେ ଖାଇ ନେବୁ ଯାଉଛୁ।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ମୁଁ ଯେଉଁଠି ଭୁଲ ଥିବ କି କ'ଣ ଅସୁବିଧା ଥିବ, ମୁଁ ଟ୍ରାଏ କରିବି କି ଠିକ୍ କରିବା ପାଇଁ। ତେଣୁ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ତେଣୁ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ବ୍ଲଗ୍ କିପରି ଲାଗୁଛି। ଆଜି ତ ଦିନ ସାରାର ସବୁ କାମ ସରିଗଲା। ଆପଣମାନଙ୍କୁ ଯେଉଁ ରେସିପି, ପୋଇ ଚିଙ୍ଗୁଡ଼ିର ରେସିପି ସେୟାର କଲି, ସେଇ ରେସିପି ବି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆମ ଗାଁରେ ଗୋବର୍ଦ୍ଧନ ପାହାଡ଼ ଉପରେ ସାବିତ୍ରୀ ବ୍ରତ ଗତକାଲି ପାଳନ କରିଥିଲେ। ସେଠି ସମସ୍ତେ ଗାଁର ଆମର ସ୍ତ୍ରୀ ଲୋକମାନେ ସବୁ ଯାଇଥିଲେ। ତାପରେ ସେଠି ପୂଜା କରିଥିଲେ। ବହୁତ ଭଲ ଲାଗିଥିବ ନିଶ୍ଚୟ। ମୋତେ ବି ଇଚ୍ଛା ହେଉଥିଲା, କିନ୍ତୁ ଯାଇପାରିନଥିଲି। ତାର ଭିଡ଼ିଓ ମୋ ପାଖରେ ଟିକେ ଅଛି, ମୁଁ ସେୟାର କରିଦେଲି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।